ଇରାନ ଉପରେ ପୁଣି ବଡ଼ ହାମଲା କଲା ଇସ୍ରାଏଲ। ଇରାନ ନୌସେନା ମୁଖ୍ୟଙ୍କୁ ହେଲା ରାକେଟ ମାଡ଼। ସମୁଦ୍ର ମଝିରେ ଦେଶ ଜଗିଥିଲେ, ମାରିଦେଲା ଇସ୍ରାଏଲ। ଆମେରିକା ଓ ଇସ୍ରାଏଲକୁ ପାଣି ପିଆଉଥିଲେ ଅଲିରେଜା ତଙ୍ଗସିରି। ଲଗାତାର 24 ଦିନ ଧରି ଆମେରିକା ଓ ଇସ୍ରାଏଲକୁ ପାଣି ପିଆଉଥିବା ଇରାନ ଏବେ ଧୀରେ ଧୀରେ ଦୌଡ଼ ବଲେ ହେବାରେ ଲାଗିଛି। ଇରାନ ଉପରେ ଲଗାତାର ଆକ୍ରମଣ କରି ଇରାନର ଅନେକ ତୈଳ ଓ ଗ୍ୟାସ୍ ଫିଲ୍ଡକୁ ଉଡ଼ାଇ ଦେଇଥିଲେ ଇସ୍ରାଏଲ ଓ ଆମେରିକା। ଗୋଟେ ପରେ ଗୋଟେ ପଟେ ଇରାନ ଓ ଅନ୍ୟପଟେ ଆମେରିକା, ଇସ୍ରାଏଲ ସମେତ ଅନେକ ଦେଶ ପରଦା ପଛରେ ରହି ଲଢୁଥିଲେ। ଲଗାତାର 24 ଦିନ ପରେ ବି ନିଜର ଦକ୍ଷତା ଦେଖାଇ ଅନେକ ଦେଶକୁ ପଛକୁ ପଠାଇବାରେ ସକ୍ଷମ ହୋଇଛି ଇରାନ। ହେଲେ ଏବେ ବାରମ୍ବାର ଆକ୍ରମଣ ପ୍ରତି ଜବାବରେ ଦୁର୍ବଳ ହୋଇପଡ଼ିଛି ଇରାନ। ପ୍ରଥମେ ଯୁଦ୍ଧର ମାତ୍ର 8 ଦିନ ଭିତରେ ଇରାନର ସର୍ବୋଚ୍ଚ ନେତା ଅୟାତୋଲ୍ଲା ଖାମନେଇ ଓ ପରେ ଏକାଧିକ ସେନା ଅଧିକାରୀଙ୍କୁ ଆକ୍ରମଣ କରି ନିହତ କରିଥିଲେ ଆମେରିକା ଓ ଇସ୍ରାଏଲ। ହେଲେ ଦେଶରେ ଏଭଳି ସ୍ଥିତିରେ ବି ପଛ ଘୁଞ୍ଚା ନ ଦେଇ ଦେଶର ନୌସେନାକୁ ମଜବୁତ କରି ଏ କଡ଼ା ସବକ ଶିଖାଇଥିଲେ ଇରାନର ନୌସେନା ମୁଖ୍ୟ ଅଲିରେଜା ତଙ୍ଗସିରି। ହେଲେ କୁହାଯାଉଛି କି ଯୁଦ୍ଧ ମଝିରେ ଏବେ ତାଙ୍କ ଉପରେ ଆକ୍ରମଣ ହୋଇଛି ଆଉ ସେ ଏହି ଆକ୍ରମଣରେ ନିହତ ହୋଇଛନ୍ତି। ଇରାନ ଓ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଏବେ ଏକ ଭୟଙ୍କର ମୋଡ଼ ନେଇଛି। ଦକ୍ଷିଣ ଇରାନରେ ହୋଇଥିବା ଏକ ଶକ୍ତିଶାଳୀ ଆକ୍ରମଣରେ ଇରାନର ପ୍ରତିଷ୍ଠିତ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସର ନୌସେନା କମାଣ୍ଡର ଅଲିରେଜା ତଙ୍ଗସିରି ପ୍ରାଣ ହରାଇଛନ୍ତି। ଜଣେ ଇସ୍ରାଏଲୀ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଚତୁର୍ଥ ସପ୍ତାହରେ ପହଞ୍ଚିଥିବା ଏହି ଯୁଦ୍ଧରେ ଏହା ଇରାନ ପାଇଁ ସବୁଠାରୁ ବଡ଼ ଝଟକା। ରିପୋର୍ଟ ଅନୁଯାୟୀ, ଇରାନର ପ୍ରମୁଖ ବନ୍ଦର ସହର ବନ୍ଦର ଆବାସରେ ହୋଇଥିବା ଏକ ଷ୍ଟ୍ରାଇକ୍ରେ ତଙ୍ଗସିରିଙ୍କ ମୃତ୍ୟୁ ଘଟିଛି। ସେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ନଜର ରଖିଥିବା ସହ ଏହାକୁ ବନ୍ଦ କରିବାକୁ ମୁଖ୍ୟ କାରଦାର ଥିଲେ। ଇରାନର ଏହି ପଦକ୍ଷେପ ଯୋଗୁଁ ମଧ୍ୟପ୍ରାଚ୍ୟରୁ ତେଲ ଓ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ଇରାନ କିମ୍ବା ଇସ୍ରାଏଲ ସେନା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସ୍ପଷ୍ଟୀକରଣ ମିଳିନାହିଁ। ତଙ୍ଗସିରି ଦକ୍ଷିଣ ଇରାନର ବୁସେହର ପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ସେ ଇରାନ ଇରାକ ଯୁଦ୍ଧ ଏବଂ 1980 ଦଶକରେ ଆମେରିକା ସହ ହୋଇଥିବା ଟ୍ୟାଙ୍କର ୱାର୍ସ ସମୟରେ ନିଜର ଦକ୍ଷତା ପ୍ରତିପାଦନ କରି ଆଇଆର୍ଜିସିରେ ଉଚ୍ଚ ପଦବୀକୁ ପହଞ୍ଚିଥିଲେ। ସେ ବନ୍ଦର ଆବାସର ପ୍ରଥମ ନୌସେନା ଜିଲ୍ଲା କମାଣ୍ଡାଣ୍ଟ ଭାବେ କାର୍ଯ୍ୟ କରିବା ପରେ 2010ରୁ 2018 ପର୍ଯ୍ୟନ୍ତ ଡେପୁଟି କମାଣ୍ଡାଣ୍ଟ ଏବଂ ପରେ ନୌସେନା ମୁଖ୍ୟ ଭାବେ ନିଯୁକ୍ତି ହୋଇଥିଲେ। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ଇସ୍ରାଏଲ ଓ ଆମେରିକା ମିଳିତ ଭାବେ ଇରାନର ବଡ଼ ବଡ଼ ନେତା ଓ ନୌସେନା ଅଧିକାରୀଙ୍କୁ ନିପାତ କରୁଛନ୍ତି। ଯୁଦ୍ଧର ପ୍ରାରମ୍ଭରେ ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ମୃତ୍ୟୁ ଇରାନକୁ ଦୋହଲାଇ ଦେଇଥିଲା। ମାର୍ଚ୍ଚ 17ରେ ତେହେରାନରେ ହୋଇଥିବା ଆକ୍ରମଣରେ ବରିଷ୍ଠ ନେତା ତଥା ସୁରକ୍ଷା ମୁଖ୍ୟ ଅଲି ଲାରିଜାନି ଓ ତାଙ୍କ ପରିବାର ନିହତ ହୋଇଥିଲେ। ରିଭଲ୍ୟୁସନାରୀ ଗାର୍ଡର ମୁଖପାତ୍ର ନାଇନ୍ ମଧ୍ୟ ଏକ ମିଳିତ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ତଙ୍ଗସିରିଙ୍କ ମୃତ୍ୟୁ ଯଦି ସତ୍ୟ ପ୍ରମାଣିତ ହୁଏ, ତେବେ ପାରସ୍ୟ ଉପସାଗରରେ ଇରାନର ସାମରିକ ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇଯିବାର ସମ୍ଭାବନା ରହିଛି। ତେବେ ଆଗକୁ ଇରାନ ଆଉ କେତେ ଦିନ ଧରି ତିଷ୍ଠି ରହୁଛି ଓ ଆମେରିକା ଇସ୍ରାଏଲକୁ ରାକେତମ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।